ଦେଖୁନ୍, ଆଜି ଦୀର୍ଘ ଗୋଟେ ବର୍ଷ ହେଇଗଲା, ଡବଲ ଇଞ୍ଜିନ୍ ସରକାର ବୋଲୁଥିଲେ ବୋଲିକିରି ବିଜେପି ସରକାର ଆସିଲେ ଡେଭଲପମେଣ୍ଟ ଲାଗି, ନାରୀ ମହିଳାଙ୍କର ସୁରକ୍ଷା ଦେବାର୍ ଲାଗି। ଆଜି ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 40,000 ମହିଳା ନିଖୋଜ ଅଛନ୍। ପ୍ରତ୍ୟେକ ଦିନ 15ଟା ମହିଳା ଧର୍ଷଣ ହେଉଛନ୍। ଆଜିକା ଗୋପାଳପୁର ଗୋଟେ ମହିଳାକେ 10 10 ଜଣ ରେପ୍ କଲେ। ଆଜିକା 10 ବରଷର ଗୋଟେ ଝିଅ ପ୍ରସବ କରୁଛେ। ଆଜିକା ଆର୍ ଗୋଟେ କଲଙ୍କ ଓଡ଼ିଶା ସରକାର ଯୁଡ଼ି ଦେଲେ ତାଙ୍କ ନୀରବତା ଲାଗି। ବାଲେଶ୍ୱର ଯେନ୍ଟା ଶୁଭଶ୍ରୀ ସୌମ୍ୟଶ୍ରୀ ତାଙ୍କେ ଫେଭର ମାଗୁଥିଲେ। କା ଫେଭର? Sexual favour. ଗୋଟେ ପ୍ରଫେସରଟେ 6 6 ମାସ ତକ୍ ଗୋଟେ ଛାତ୍ରୀକେ ସେକ୍ସୁଆଲ ଫେଭର ମାଗୁଛନ୍, ସେ କେତେ ତାର ଇଜ୍ଜତ ସମ୍ମାନ ସବୁକେ ନଷ୍ଟ କରିଦେଲେ। ପରିଶେଷରେ ସେ ନିଜର ଦେହେ ପେଟ ରୁକିକରି ଜାଲି ହେଇଗଲେ, ନିଜର ଜୀବନକେ ତ୍ୟାଗ କରିଦେଲେ। ତାର ଆଗରୁ ସେ ନିଆଁ ମାଗିଛନ୍, ଯାଇଛନ୍ ପୋଲିସ ଠାନକେ ଯାଇଛନ୍, ବିଧାୟକ ଠାନକେ ଯାଇଛନ୍, ସଂସଦ ନକେ ଯାଇଛନ୍, ପ୍ରିନ୍ସିପାଲ ନକେ ଯାଇଛନ୍, ଆଇସିଏସ୍ କମିଟିକେ ବି ଜଣେଇଛନ୍। କିନ୍ତୁ ଯେତେବେଲେ ସବୁ ଦିଗରୁ ନିରାଶ ହେଇଗଲେ, ତାଙ୍କେ କିଏ ନ୍ୟାୟ ଦେବା ଲାଗି କୌଣସି ପ୍ରକାର ସହଯୋଗ ନି କଲେ ସରକାର, ସେତ୍କି ବେଲେ ସେ ପଦକ୍ଷେପ ନେଲେ। ସେ ଜାନିଛନ୍, ସେ ନିଜର ଦେହର ସେ ନିଜେ ତ୍ୟାଗ କରିକି ତାଙ୍କର ଜୀବନକେ ପ୍ରମାଣ କରିଦେଲେ ଯେ ମାନବିକତାର ନ୍ୟାୟ ସରକାରରୁ ନି ମିଲେ। ଶେଷ ଅପସନ୍ ତାଙ୍କଠାରେ ଥିଲା ତାଙ୍କର ଦେହ ତ୍ୟାଗ କରବାରଟା। ଆଜିକା ଇ ଗୋଟେ ଛାତ୍ରୀ ନିଶେ, ବାରମ୍ବାର ଯେନ୍ ଛାତ୍ରୀମାନଙ୍କର ଉପରେ, ନାରୀମାନଙ୍କର ଉପରେ, ମହିଳାମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଏବଂ ଧର୍ଷଣ ଶିକାର ହେଇକରି ଆଜିକା ସୁରକ୍ଷିତ ନିନ ଇନର ମହିଳା, ସେଥିଲାଗି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସଭାପତି ଭକ୍ତଚରଣ ଦାସ ତାଙ୍କ ନିର୍ଦ୍ଦେଶରେ ସରକାର ଯେତେବେଳେ ଶୋଇଛନ୍, ତାହାକେ ଚେତାବାର ଲାଗି, ତାଙ୍କେ ଜାଗୃତ କରବାର ଲାଗି ଆଜ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍। ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି, ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ ରଖିକରି ଆଜିକା ଆମର ଜିଲ୍ଲା ସଭା ମୁଁ କନଭେନର ହିସାବରେ ସଭାପତିଙ୍କ ନିର୍ଦ୍ଦେଶକୁ ପାଳନ କରିକରି ଆଜିକା ବଲାଙ୍ଗୀର ଜିଲ୍ଲା ବି ସମସ୍ତ ଜାଗାରେ ସ୍କୁଲ, କଲେଜ, ୟୁନିଭର୍ସିଟି ଚକାଜାମ ହେଇକରି ସମସ୍ତ ଦୋକାନ ବଜାର ବନ୍ଦ ରହିଛେ। ଏଇ ବନ୍ଦକେ ସମସ୍ତେ ଜନସାଧାରଣ ସମର୍ଥନ କରିଛନ୍। ଆଗାମୀ ଦିନରେ ଆମେ କଂଗ୍ରେସ ପାର୍ଟି ଚାହୁଁଛୁ ଇ ପ୍ରକାର ଆର କୌଣସି ଛାତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର ନି ହଉ। ସରକାର ଜାଗିଯାଉନ୍। ଯଦି ସରକାର ଏଥିରେ ଯଦି ନି ଚେତେବେ, ଆଗାମୀ ଦିନରେ ଆଉ ଭୟଙ୍କର ଭୟାବହ ପରିସ୍ଥିତି ସୃଷ୍ଟି ହେବା। ଆଉ କଂଗ୍ରେସ ଦଳ ସବୁବେଳେ ଲୋକ ସାଙ୍ଗେ ଅଛେ, ନାରୀକେ ନ୍ୟାୟ ଦେବା ଲାଗି ଅଛେ। ଆଜି ସୌମ୍ୟଶ୍ରୀ ଗୋଟେ କଥା ନିଶେ, ଏଇଟା ସମସ୍ତ ଛାତ୍ରୀମାନଙ୍କର ଲାଗି କଂଗ୍ରେସ ପାର୍ଟି ସରକାରକେ ଚେତାବନୀ ଦେଉଛେ, ଆଗକେ ଚେତିଯ, ନହେଲେ କଂଗ୍ରେସ ତାର ବିରାଟ ପଦକ୍ଷେପ ନେଇକରି ସରକାରକେ ଚେତାବା ଲାଗି ଆଜକା ଏଇ ବନ୍ଦ ପାଳନ କରିଛେ। ଆଜି ସୌମ୍ୟଶ୍ରୀ ଦେଖୁନ୍, ଇ ଗୋଟେ ପରିବାରର ବହ ନିଶେ, ଏଇଟା କି ଝିଅ ନିଶେ, ଆଜିକା ଓଡ଼ିଶା ସାରାରେ ଝିଅ ହେଇଯାଇଛେ। ଯେନ୍ ଝିଅର ଲାଗି ଆଜ ଓଡ଼ିଶାବାସୀ ଦରଦ ତାଙ୍କର ହୃଦୟରୁ ପ୍ରସ୍ଫୁଟିତ ହେଉଛେ। ଆଜକା ଜାନି ସାରିଲେନ ଯେ ସରକାର ନାରୀ ପ୍ରତି, ମହିଳା ପ୍ରତି ସୁରକ୍ଷିତ ର କୌଣସି ବ୍ୟବସ୍ଥା ନିନ, ତାର ସିଷ୍ଟମ କିଛି ନିନ, ଆଜି ଏଜୁକେସନାଲ ସିଷ୍ଟମ କିଛି ନିନ, ଯେନ୍ଟାକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ଇ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍। ତ ସରକାରକେ ବି ଲୋକ ସ୍ୱତଃପ୍ରତ ଭାବରେ ଜଣେଇ ଦେବା ଲାଗି ଚାହୁଁଛନ୍, ଆଗାମୀ ଦିନରେ ଏଟାକେ ସୁରକ୍ଷିତ କର, ନହେଲେ ତ ତମେ ଇ ସରକାରରୁ ବରଖାସ୍ତ କର, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅ, ଶିକ୍ଷାମନ୍ତ୍ରୀ ରିଜାଇନ୍ ଦିଅ। ଏଇଟା ଆମର ପଦକ୍ଷେପ। କଂଗ୍ରେସ ପାର୍ଟି ଏଥିରେ ପୂର୍ଣ୍ଣ ସମର୍ଥନ ଅଛେ।
ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି, ମେଡ଼ିସିନ ଷ୍ଟୋର, ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିଛି, ଲୋକମାନଙ୍କର ମୁଭମେଣ୍ଟ ଅଛି ଆଉ ସେମାନେ ପିକେଟିଂ କରୁଛନ୍ତି, ବଟ୍ କୌଣସି ଜାଗାରେ ଟାୟାର ବର୍ଣ୍ଣିଂ କି ଏଫିକେ ବର୍ଣ୍ଣିଂ ଏମିତି ହେଇନି। ଆମର ସୁରକ୍ଷା ଦୃଷ୍ଟିରୁ ସବୁ ଛକମାନଙ୍କରେ ପୋଲିସକୁ ତୈନାତ କରାହେଇଛି। ଆମେ ପେଟ୍ରୋଲ।